ଏମ୍ସ ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏମ୍ସ ଭୁବନେଶ୍ୱର ତରଫରୁ ପ୍ରଫେସର ପାଇଁ 36ଟି, ଆଡ଼ିସନାଲ୍ ପ୍ରଫେସର ପାଇଁ 6ଟି, ଆସୋସିଏଟ୍ ପ୍ରଫେସର ପାଇଁ 13ଟି ଓ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 53ଟି, ଏମିତି ସର୍ବମୋଟ 108ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ସାଧାରଣ ବର୍ଗ ପାଇଁ 43ଟି, ଅନ୍ୟ ପଛୁଆ ବର୍ଗ ପାଇଁ 35ଟି, ହରିଜନମାନଙ୍କ ପାଇଁ 23ଟି, ଆଦିବାସୀମାନଙ୍କ ପାଇଁ 4ଟି ଓ ସାମାଜିକ ଏବଂ ଅର୍ଥନୈତିକ ପଛୁଆ ବର୍ଗ ପାଇଁ 3ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ଏହିସବୁ ପଦବୀଗୁଡ଼ିକ ଆବେଦନ କରିବା ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମେଡ଼ିକାଲ ସାଇନ୍ସରେ ପିଜି କିମ୍ବା ପିଏଚ୍ଡି କରିଥିବା ଆବଶ୍ୟକ। ବୟସ ସୀମା: ପ୍ରଫେସର ଓ ଆଡ଼ିସନାଲ୍ ପ୍ରଫେସର ପଦବୀ ପାଇଁ ବୟସ ସୀମା ରହିଛି 58 ବର୍ଷ ଏବଂ ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ବୟସ ସୀମା ରହିଛି 50 ବର୍ଷ। ଅନ୍ୟ ପଛୁଆ ବର୍ଗ ପାଇଁ 3 ବର୍ଷ, ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 1000 ଟଙ୍କା। ମହିଳା, ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇବାର 30 ଦିନ ମଧ୍ୟରେ ଆବେଦନ କରିବାକୁ ହେବ। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।